ଏ ଜୀବନରେ ଛଳନା କରି ବଞ୍ଚୁଥିବା ଲୋକ ସଦା ସର୍ବଦା ଜିତୁଛି, ଆଉ ସଂଘର୍ଷ ଓ ପରିଶ୍ରମ କରି ବଞ୍ଚୁଥିବା ଲୋକ ସଦା ସର୍ବଦା ହାରୁଛି। ସେହିପରି ବିଷୟ ଉପରେ ଏହା ଏକ ଆଧାରିତ। ଆସନ୍ତୁ ଦେଖିବା ଏହାଙ୍କ ଜୀବନ କାହାଣୀ।
ଭାଇ, ଦୁକ୍ତି ଅଛି?
ହଁ, ଦୁଗ୍ଧା ଅଛି।
ଖଇନି ଅଛି ନା?
ଖଇନି ବି ଅଛି।
ଗୁଣ୍ଡି ଅଛି ନା?
କୋବି ଅଛି।
ଭାଇ, 5 ଟଙ୍କା ଅଛି ନା?
କଣ କରିବୁ ପଇସା?
ଭାଇ, ଗୁଣ୍ଡି ଖାଇବି, 5 ଟଙ୍କା ଦିଅ, 5 ଟଙ୍କା ଦିଅ।
ଭାଇ, ଗୁଣ୍ଡି ନିଅ, ଗୁଣ୍ଡି।
ନା ନା, ଦରକାର ନାହିଁ, ମୋର ହେଇଗଲା, ମୁଁ ଚାଲିଲି ଏବେ।
ଭାଇ, ଗୋଟେ ବିସ୍କୁଟ ଦିଅନ୍ତୁ। ବିସ୍କୁଟ? ହଉ, ଦଉଛି।
ଭାଇ, 5 ଦିନ ହେଲା ଭାଇ ଖାଇନା ଭାଇ, ଭୋକ ଲାଗିଲାଣି ଭାଇ, କିଛି ଖାଇତେ ଦିଅ ଭାଇ, ଭୋକ ଲାଗିଲାଣି ଭାଇ।
ତୁ ଏଇଖିଣା ଆସିଥିଲୁ ନା ଏଇ ଦୋକାନକୁ, ମୁଁ ତ 5 ଟଙ୍କା ଦେଇଥିଲି।
ନା ଭାଇ, ମୁଁ ଭାଇ ସେନ ଭାଇ, ମୋର ଏଇଠି ଭାଇ ଆହୁରି 2ଟା ଭାଇ ଜାଣା ଅଛନ୍ତି, ମୁଁ ଭାଇ ତାଙ୍କ ଯୋଗୁଁ ମାଡ଼ ଖାଇ ଦେଖ ମୋ ହାତ ଭାତ ଭାଙ୍ଗି ଯାଇଛି ଭାଇ। ମୁଁ ଭାଇ କିଛି ଖାଇତେ ଭାଇ, 5 ଦିନ ହେଲା କିଛି ଖାଇନାହିଁ ଭାଇ, କିଛି ଖାଇତେ ଦିଅ ଭାଇ।
ବାବୁ, ବାବୁ, କିଛି ଦିଅ ଖାଇ ବାବୁ।
ମୋ କତିରେ ଚେଞ୍ଜ ବି ନାହିଁ।
ବାବୁ, ବାବୁ, କିଛି ଦିଅ ଖାଇ ବାବୁ, 3 ଦିନ ଖାଇନି ବାବୁ, ଦିଅ କିଛି।
ଭାଇମାନେ, ଦେଖ ଦେଖ, ସେ ଆସିଥିଲା, ଦି ପଇସା ପାଇଲା ଯେମିତି ଆକୁ ପଠେଇଦେଲା। ଆଉ ଦେଖିଲ ନା ଭାଇମାନେ, ଏମାନଙ୍କର ସବୁ ଗୋଟେ ଗୋଟେ ଧନ୍ଦା, ଆଉ ଚାଲି ଆସୁଛନ୍ତି ଆଉ।
ଆରେ ଭାଇ, ତୋ ଗୁଡ଼ା ତ ଠିକ ଅଛି, କାମ ଦାମ କରି ନହେଲେ ଦି ପଇସା ଇନକମ୍ କରୁନୁ।
ଆଜ୍ଞା ଭାଇ, ଠିକ ଅଛି, ମୋତେ ଗୋଟେ କାମ କରିବେ, ମୋତେ ଆପଣ ଦୋକାନରେ ତ ରଖିଦେବେ ଭାଇ, କାମ କରିବି, ଖଟିବି, କିନ୍ତୁ ଟଙ୍କାଟା ନେବିନି, ଖାଇବି, ମୋତେ ଖାଇବା ପାଇଁ ଖାଲି ଟିକେ ଦେବେ, ଖାଇବା ପାଇଁ ରଖିବେ।
ନାଇଁ ଭାଇ ନାଇଁ, ଆକୁ ରଖିବୁନି କେବେ ଦୋକାନର, ଚୁର ଖଣ୍ଟ ଭଳିଆ ଦେଖାଯାଉଛି, 2 ଦିନ ପରେ ଦୋକାନ ଖାଲି କରିଦେଇଥିବ।
ନାଇଁ ବାବୁ, ଠିକ ଅଛି, ଆପଣ ମୋତେ ଦୋକାନ ନ ରଖନ୍ତୁ ବାବୁ, ନହେଲେ କିଛି ଦିଅନ୍ତୁ ବାବୁ, ଖାଇବି, 3 ଦିନ ଖାଇନି ବାବୁ, କିଛି ଦିଅନ୍ତୁ।
ହେ ଯା ବେ, ଧନ୍ଦା ନକେ ଯାକୁ ମାର ବେ।
ଭାଇ, ଗୋଟେ ଧନ୍ଦା ନକେ ଯାକୁ ବସ ବେ, ଧରିକି ବସ ବାବୁ।
ନାଇଁ ବାବୁ, ନାଇଁ ବାବୁ, ବାବୁ ଭୁଲ ହେଇଛି ବାବୁ, ବାବୁ ଭୁଲ ହେଇଛି ବାବୁ, ବାବୁ ଭୁଲ ହେଇଛି ବାବୁ, ନାଇଁ ବାବୁ, ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ବାବୁ।
ଆରେ ଭାଇ, ଉଠ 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 ଭାଇ। ଓ ଭାଇ।
ନାଟକ କରୁଛି, ନାଟକ କରୁଛି।
ନାଇଁ ବାବୁ, ନାଇଁ ବାବୁ, ମୁଁ ନାଟକ କରିନି ବାବୁ।
ହଉ ହଉ, ମୁଁ ଜାଣିଛି ତମେ।
ଆରେ ଭାଇ, ତାକୁ ଦେଲୁ ନା ପଇସା, ପୁଣି କାଲିକି ଆସିକି ପୁଣି ମାଗିବେ ଦେଖି।
ଜନଗଣ ମନ ଅଧିନାୟକ, ଏଠି ସବୁ ଗୋଟେ ଗୋଟେ ଖଳନାୟକ।
ବାବୁ, ମୋତେ ଯାଇତେ ଦିଅ, ମୁଁ ଖାଇବି ବାବୁ।
ରହ ବେ, ଯା, କଥାଟା ଶୁଣିକି ଯା। ଶଳା, ମୁଁ ସେଠି ମିଛ ଲୁହ ମିଛ ନାଟକ ଦେଖେଇକି 10 ଟଙ୍କା 5 ଟଙ୍କା ଘିନିକି ଆଇଲି, ତୁ କେମିତି 200 ଟଙ୍କା ଘିନିକି ଚାଲି ଆସିଲୁ ବେ? ସେ ପଇସା ମତେ ଦେ।
ନାଇଁ ବାବୁ, ନାଇଁ।
ପାପ ଧନ କମେଇବା ପାଇଁ କିଆଁ ଡରିବୁ, ପାପ କଲେ ପଛେ ମଲେ ମରିବୁ।
ନାଇଁ ବାବୁ, ଦେଇପାରିବିନି ବାବୁ, ମୁଁ ପଇସା ଦେଇପାରିବିନି।
ହେ, ପଇସା ଦେ। ଆଇଛି ଶଳା ମୋ ସଂସ୍ଥା ବୁଡ଼େ ଆଇଛି ଶଳା।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ବାବୁ, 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 ଆପଣ ଯେ ପଇସା 200 ଟଙ୍କା ଦେଇଥିଲେ ବାବୁ, ଚୋରି ହେଇଗଲା ବାବୁ। ବାବୁ, 10 ଟଙ୍କା କିଛି ଦିଅନ୍ତୁ ବାବୁ, ଖାଇବି ବାବୁ, କିଛି ଦିଅନ୍ତୁ।
ମୁଁ କହିଥିଲି ନା ଇଏ କାଲି ଆସିବା ପାଇଁ, ଦେଖ ଆଜି ଆସିକି ପଇସା ମାଗିଲାଣି, ଆଙ୍କ ନାଟକ ସେଇଆ।
ନାଇଁ ବାବୁ, ସେମିତି ନୁହଁ ବାବୁ, ବାବୁ ମୋ ସତରେ ଚୋରି ହେଇଛି ବାବୁ, 10 ଟଙ୍କା ଦିଅ ବାବୁ, ମୁଁ ବଞ୍ଚିବି ବାବୁ, ମୁଁ ଖାଇକି କିଛି ବଞ୍ଚିବି। ନାଇଁ ବାବୁ, ସେମାନେ ମିଛ କଥା କହୁଛନ୍ତି ବାବୁ, ବାବୁ ସତରେ ମୋ ଚୋରି ହେଇଛି ବାବୁ, ବାବୁ, ବାବୁ କିଛି ଦିଅନ୍ତୁ ବାବୁ, ବାବୁ କିଛି ଦିଅନ୍ତୁ ବାବୁ, ବାବୁ ତମ ଗୋଡ଼ ତ।
ହେ।
ତୁ ସେକେଣ୍ଡ ଟାଇମ୍ ଯଦି ଦୋକାନ କି ଆଖପାଖରେ ଦେଖା ହେଇଥିବୁ ତ ଗୁଡ଼ା ହାତ ଭାଙ୍ଗି ଗଛ ଟାଙ୍ଗି ଦେମି, ଗିଆଳି ପୁଅ, ଯା ଛୁଆ।
ବାବୁ ନାଇଁ ବାବୁ, ଛାଡ଼ ବାବୁ, ବାବୁ ଛାଡ଼ ବାବୁ, ବାବୁ ଛାଡ଼ ମତେ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା, ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା।
କୌଣସି ଲୋକ ଜନ୍ମରୁ ଭିକାରୀ ହୋଇନଥାଏ, ତାକୁ ସମୟ ଓ ପରିସ୍ଥିତି ବାଧ୍ୟ କରିଥାଏ ଭିକାରୀ ହେବା ପାଇଁ। ଏ ଜୀବନରେ ବହୁତ ସଂଘର୍ଷ କରିଛି, ବହୁତ ପରିଶ୍ରମ କରିଛି। ମୋର ବି ଗୋଟିଏ ସ୍ୱପ୍ନ ଥିଲା, କିନ୍ତୁ କଥାରେ ନାହିଁ, ପ୍ରକୃତିର ଲିଖନ କେ କରିବ ମାନ। ଭାଗ୍ୟରେ ଯାହା ଲେଖାଯାଇଛି ତାହା ହେବ ହିଁ ହେବ। କିନ୍ତୁ ମୋ ଭାଗ୍ୟରେ ଏତେ ବଡ଼ ଦୁଃଖ ଲେଖାଯାଇଥିବ ବୋଲି ମୁଁ କେବେ ଭାବିନଥିଲି। ଶେଷରେ ବାସ୍ ଏତିକି କହିବି, ଏମିତି ଜୀବନ ଭଗବାନ କାହାରିକୁ ନ ଦିଅନ୍ତୁ।